ଗୋଟିଏ ଘାଟରେ ମଣିଷ ଓ ଘୁଷୁରୀ। ନାଳର ଯେଉଁ ଘାଟରୁ ଲୋକମାନେ ପାଣି ନେଉଛନ୍ତି, ସେହି ଘାଟରେ ଆସି ପାଣି ପିଉଛନ୍ତି ଘୁଷୁରୀ ପଲ। ଏ ଦୃଶ୍ୟ ହେଉଛି ସରକାରଙ୍କ ରାଜକୋଷକୁ ଶହ ଶହ କୋଟି ଖଣି ରାଜସ୍ୱ ଦେଉଥିବା କୋଇଡ଼ା ବ୍ଲକର। ଏହି ବ୍ଲକ ସରକାରଙ୍କ ରାଜକୋଷକୁ ସମୃଦ୍ଧ କରୁଥିବା ବେଳେ ଏହି ବ୍ଲକର ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା କାଲଟା ପଞ୍ଚାୟତ ତୋଡ଼ା ଗାଁର ଲୋକେ ବିଶୁଦ୍ଧ ପାଣି ଟୋପେ ପାଇପାରୁନାହାନ୍ତି। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟଟିରୁ କାଦୁଅ, ଲୌହ ଗୁଣ୍ଡ ମିଶା ନାଲି ପାଣି ବାହାରୁଛି। ଏହି ଗାଁ ନିକଟ ଦେଇ ପ୍ରବାହିତ ହେଉଛି ସମିଚ ନାଳ। ଏହା ଏ ଗାଁର ଜୀବନରେଖା। ହେଲେ ପାଣି କିନ୍ତୁ କର୍ଦ୍ଦମାକ୍ତ ଓ ଦୁର୍ଗନ୍ଧଯୁକ୍ତ। ବାଧ୍ୟ ହୋଇ ଏହି ପାଣିକୁ ବ୍ୟବହାର କରୁଛନ୍ତି ତୋଡ଼ା ଗାଁର 150 ପରିବାର। ଗାଁ ଲୋକଙ୍କ ସ୍ନାନ, ଶୌଚ ଓ ପାନୀୟ ଜଳ ପାଇଁ ଏହି ନାଳ ହିଁ ଭରସା। ଗାଁର ଘୁଷୁରୀମାନେ ବି ଏହି ଘାଟରେ ପାଣି ପିଉଥିବାର ଦୃଶ୍ୟ ଏଠାରେ ନିତିଦିନିଆ। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ତିଆରି ହୋଇଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରୁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାହାର ରାଜଭାଗ ଯାଇଛି ଏହି କୋଇଡ଼ାରୁ। ତୋଡ଼ା ଗାଁରେ ରୋଲ କ୍ୟାମ୍ପ ବସ୍ତି ଚତୁଃପାର୍ଶ୍ୱରେ ରହିଛି ଖଣି ପ୍ରକଳ୍ପ ଓ 520 ନମ୍ବର ଜାତୀୟ ରାଜପଥ। ପଞ୍ଚାୟତ ମୁଖ୍ୟାଳୟ କାଲଟାରୁ ଗାଁର ଦୂରତା ପ୍ରାୟ 3 କିଲୋମିଟର। ହେଲେ ଏଠାରେ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ଟେନ୍ସା ଜିରୋ ପଏଣ୍ଟଠାରୁ ବାହାରିଥିବା ସମିଚ ନାଳ ବିଭିନ୍ନ ଖଣିଜ ବର୍ଜ୍ୟବସ୍ତୁ ଓ ରାଜରାସ୍ତାର କାଦୁଅ ନେଇ ଏହି ଗାଁ ଦେଇ ବୋହିଯାଉଛି। ଏ ପାଣି ବ୍ୟବହାର ଯୋଗ୍ୟ ହୋଇନଥିଲେ ବି ଗ୍ରାମବାସୀଙ୍କ ପାଇଁ ଅନ୍ୟ ବିକଳ୍ପ ନାହିଁ। ନାଳକୂଳ କାଦୁଅରେ ଚୁଆ ଖୋଳି ପିଇବା ପାଣି ନିଅନ୍ତି ଗାଁର ମହିଳାମାନେ। ଗାଁରେ ଗୋଟିଏ ବି ପକ୍କା ଘର ନାହିଁ କି ଶୌଚାଳୟ ମଧ୍ୟ ନାହିଁ। ବହୁ ପରିବାରର ରାସନ କାର୍ଡ ନାହିଁ କି ଲୋକଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ। ଏ ଗାଁରେ ନେଟୱାର୍କ ମଧ୍ୟ ନାହିଁ। ଗାଁ ଲୋକେ ବହୁବାର ଗାଁର ବିଭିନ୍ନ ସମସ୍ୟା ନେଇ ବ୍ଲକ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ସହ କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।